ଗୋଲାପ ଗଛର ପ୍ରୁନିଂ କରିବା ସମୟ ଅଛି। ଗୋଲାପ ଗଛକୁ ଯଦି ଖରା ଦିନରେ ପ୍ରୁନିଂ କରିବେ, ତାହେଲେ ଡାଳ କାଟିଥିବା ଜାଗାରେ ଶୁଖିବା ଆରମ୍ଭ କରେ ଆଉ ସେଇଠୁ ତା'ର ମଏଶ୍ଚର ପାୱାର ବି ମଧ୍ୟ କମିବାକୁ ଲାଗେ। ଯେଉଁଟାକି ତା'ର ଗୋଟେ ଲିକ୍ୱିଡ଼ ଥାଏ, ଯେଉଁଟାକି ଆମର ଜେଲ୍ ଟାଇପ୍ର, ତ ସେ ଜେଲ୍ଟା ସେ ଡ୍ରାଏ ହେବାକୁ ଲାଗେ ଖରା ଯୋଗୁଁ, ଯାହାଦ୍ୱାରା ଆମ ଗୋଲାପ ଗଛଟା ବି ମଧ୍ୟ ଶୁଖିକି ଡାଳ ଗୁଡ଼ାକ ନଷ୍ଟ ହେଇକି ପୁରୁଣା ମୂଳି ଗୁଡ଼ାକ ବି ମଧ୍ୟ ମରିଯାଏ। ତ ସେମିତି କଲେ ବହୁତ ଖରାପ ହେଇଥାଏ। କିନ୍ତୁ ଖରା ଦିନରେ ଯଦି ଅଦିନିଆ ବର୍ଷା ହେଲା କିମ୍ବା କିଛି ଲଘୁଚାପ ହେଲା, ତ ସେଇ ସମୟଟା ଜମାରୁ ବି ହାତଛଡ଼ା କରିବେନି। ସେଇ ସମୟରେ ଆପଣଙ୍କ ଗୋଲାପ ଗଛକୁ କଟିଂ କରନ୍ତୁ। ଆଉ ଗଛକୁ କଟିଂ କରିସାରିଲା ପରେ ସେଥିରେ ଏଲୋଭେରା ଗୋଟେ ଜେଲ୍ ବନେଇକି, ଯେଉଁଟାକି ଏଲୋଭେରାକୁ ଗୋଟେ ଫର୍ଟିଲାଇଜର୍ ବନେଇକି ତାକୁ ସ୍ପ୍ରିଙ୍କିଲ୍ ଭାବରେ ଆଡ଼୍ କରନ୍ତୁ। ତ କୌଣସି ଡରିବାର କଥା ନାହିଁ କି କିଛି ବି ଡରିବାର ନାହିଁ। ଆପଣଙ୍କ ଗୋଲାପ ଗଛ ବି ହେଲ୍ଦି ରହିବ। ନୂଆ କୁଆଁ ବାହାରିବା ସହିତ ଗୋଲାପ ଗଛ ଫୁଲ ଯେଉଁ ସାଇଜ୍ ନା ବହୁତ ହି ବଢ଼ିଆ ଆସିବ, କାଫି ବଡ଼ ରହିବ। ବାକି ମାସରେ ଆମ ଗୋଲାପ ଗଛର ଫୁଲ ବହୁତ ଭଲ ଆସେ, ବଡ଼ ବଡ଼, ଯେମିତି ଆମେ ଗଛ ଲଗେଇଥାନ୍ତି ତ ସେମ୍ ସେମିତି ହିଁ ଆସେ। କିନ୍ତୁ ଖରା ଦିନରେ ଟିକେ ଛୋଟ ଆସେ ଆଉ କମ୍ ଧରଣ ବି ଆସେ, ଫୁଲର ମାତ୍ରା ଟିକେ କମ୍ ଆସେ। ଯଦି ଏଇଭଳିଆ ବାରମ୍ବାର ଯଦି ପ୍ରୁନିଂ କରିବେ, ହାର୍ଡ଼ ପ୍ରୁନିଂ ଥରେ କରିବେ, ସଫ୍ଟ ପ୍ରୁନିଂ 3ରୁ 4 ବାର କରିବେ, ଯଦି ଏମିତି କରିବେ ଆଉ ତା ସାଥିରେ ଚା ପତିର ଗୁଣ୍ଡକୁ ଆପଣ ଫର୍ଟିଲାଇଜର୍ କରିକି ଦେବେ ସପ୍ତାହକୁ ଦୁଇଥର କରିକି, ତାହେଲେ ଆପଣଙ୍କ ଗୋଲାପ ଗଛର ଫୁଲ କାଫି ବଡ଼ ଆସିବ ଆଉ ବହୁତ ସାରା ଆସିବ। ତ ମୋର ଏବେ ପ୍ରୁନିଂ ଚାଲିଛି। ତ ଏ କିଛି ଦିନ ତଳେ ମୁଁ ଗାର୍ଡ଼େନ୍ ସଫା କରୁଥିଲି, କାହିଁକିନା ମାନେ ବହୁତ ଦିନ ହେବ ମୋର ବଗିଚା କାମ କରୁନଥିଲି, ଯେଉଁଟାକି ଗୋଲାପ ଗଛ। ଖାସ କରିକି ଗୋଲାପ ଗଛ ଖରା ଦିନରେ କାଟନ୍ତିନି ବୋଲି ମୁଁ କାଟିବା ବନ୍ଦ କରିଦେଇଥିଲି। ତ ଯେହେତୁ ଟିକେ ଅଦିନିଆ ବର୍ଷା ହେଇଛି, ଭାବିଲି ବର୍ଷା ସମୟରେ ହେଉଛି ଆମର ଗୋଲାପ ଗଛର ପରଫେକ୍ଟ କେୟାର ନେବା ସମୟ ଆସିଯାଇଛି। ତ ଏବେ କଟିଂ କରିଦେଲେ ଗଛ ବି ସୁସ୍ଥ ରହିବ। ପାଣି ଜମା ଯେଉଁ ପଡ଼ିବ ବର୍ଷା ପାଣି ନା, ତ ସେଇଥିରେ ଆମର ଡାଳ ଗୁଡ଼ା ଶୁଖିବାକୁ ବି ଦେବନି, ମଏଶ୍ଚର ପାୱାର ଠିକ୍ ରହିବ। ତା ସାଥିରେ ହେଲ୍ଦି ଆସିବ। କ'ଣ ନୂଆ ନୂଆ ବ୍ରାଞ୍ଚ ଯେଉଁ ବାହାରିବ। ବର୍ଷା ଦିନରେ ଆମର ଗୋଲାପ ଗଛ ଅଧିକା କଅଁଳି ଥାଏ। ବର୍ଷା ଠୋପେ ହେଲା ମାନେ, ଅଦିନରେ ହେଉ କିମ୍ବା ହେଉଛି ବର୍ଷା ସମୟରେ ହେଉ କିମ୍ବା ବର୍ଷା ଦିନରେ ହେଉ କିମ୍ବା ଶୀତ ଦିନରେ ବି ଥଣ୍ଡା ଯେଉଁ ପଡ଼େ, ସେଇ ସମୟରେ ବି ମଧ୍ୟ ବହୁତ ସାରା କୁଆଁ ବାହାରିଥାଏ। ତ ଏଇ ଯେଉଁ ଅଦିନିଆ ବର୍ଷା ହେଉଛି ନା, ଏଇ ସମୟଟା ହିଁ କୁଆଁ ବାହାରିବ ବହୁତ ବହୁତ ସାରା। ତ ସେଥିପାଇଁକା ତା ଆଗରୁ ଯଦି ଆମେ ପ୍ରୁନିଂ କରିଦେଇଥିବା, ତାହେଲେ ଆମକୁ ବହୁତ ସାରା ଡାଳ କୁଆଁ ମାନେ ମିଳିଯିବ ଆଉ ତା ସାଥିରେ ଫୁଲ ବି ମଧ୍ୟ ଆମକୁ ମିଳିଯିବ। ତ ମୋର ଏଇଠି ପାଖାପାଖି 4ରୁ 5ଟା ଗଛ ଅଛି ଗୋଲାପ ଗଛର। ତ ଯେତିକି ମଉଳା ଫୁଲ ଥିଲା, ଯେତିକି ଗଛର ନୂଆ ପୁରୁଣା କୁଆଁ ଥିଲା, ତ ନୂଆ କୁଆଁ ସହିତ ପୁରୁଣା କୁଆଁକୁ ବି ମୁଁ କାଟି ଦେଇଛି। ଆଉ କିଛି କଢ଼ ବି ଦେଖିପାରୁଥିବେ କାଟିଛି, ଆଉ କିଛି ଫୁଲ ବି ମଧ୍ୟ କାଟିଛି, ମଉଳା ଫୁଲ ବି କାଟିଛି। ତ ଏସବୁ ଲଣ୍ଡା କଲେ।